ବାଡ଼ ଭାଙ୍ଗି ଘରେ ପଶିଲା BMW car. ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳ ଶାସ୍ତ୍ରୀନଗର ଟ୍ରାଫିକ୍ ନିକଟରେ ଏକ ଦୁର୍ଘଟଣା ଘଟିଛି। କାରଟି ଦ୍ରୁତ ଗତିରେ ଆସି ରାସ୍ତାରେ ଥିବା ବ୍ୟାରିକେଡ୍ ଭାଙ୍ଗି ଘରେ ପଶିଯାଇଛି। ଘରର ସମସ୍ତେ ଶୋଇଥିବା ବେଳେ ଦୁର୍ଘଟଣା ଘଟିଥିବାରୁ ଘର ଲୋକେ ବଞ୍ଚି ଯାଇଥିବା କହିଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ। ଘରର କାନ୍ଥ ଭାଙ୍ଗି ଯାଇଥିବା ବେଳେ କାରର ସାମ୍ନା ମଧ୍ୟ ଚୁରମାର ହୋଇଛି।
ଆମେ ତ ଶୋଇଥିଲୁ ରେ ଭାଇ, ଆମେ ତ କିଛି ଜାଣିନୁ। ଗାଡ଼ି ଯେତେବେଳେ ସାଉଣ୍ଡ ହେଲା, ସେଇଠୁ ଆମେ ଦୌଡ଼ିକି ଆସିଲୁ। ମା ପିଲା ଆସିଲା ବେଳକୁ ତ 2ଟା ରାତି ହେଇଛି। ତାପରେ ଗାଡ଼ିକି ଦେଖିଲା ବେଳକୁ କାହା ଗାଡ଼ି ବାଡ଼େଇଲା, କୋଉଠି ବାଡ଼େଇଲା ଦେଖିଲା ବେଳକୁ ମୋ ଘରେ ବାଡ଼େଇଛି। ଦେଖିଲା ବେଳକୁ ସବୁ ଭାଙ୍ଗିକିରି ଚୁରବାର ହେଇଯାଇଛି। ତାପରେ ତାଙ୍କେ ଗାଡ଼ିରେ 2 ଜଣ ଥିଲେ, 2 ଜଣରୁ ତାଙ୍କେ ବାହାରିକିରି ପଳଉଥିଲେ। ପଳେଇଲୁ, ମୁଁ କହିଲି, ଏ ଭାଇ ମାନେ, କୁଆଡ଼େ ତମେ ଯାଉଛ ମୋ ଘର ଦ୍ୱାର ଭାଙ୍ଗି ଦେଇକିରି? କହିଲୁ, କହିଲା, ମୋର ତ ଭାଙ୍ଗିଗଲା ଗାଡ଼ି, ତମର ଘର ଦ୍ୱାର ଭାଙ୍ଗିଲେ ଭାଙ୍ଗୁ। ଏ କଥା କହିଲେ। ଏ କଥା ଯେତେବେଳେ କହିବା ଯୋଗୁରୁ ସେଇଠୁ ମୁଁ କହିଲି, ବାପା, ତୁ ଟିକେ ନମ୍ବର ଗାଡ଼ିରେ ରଖିଲୁ ଆଉ ପୋଲିସକି ଫୋନ୍ କଲୁ। ସେ ଫୋନ୍ କଲା, ଫୋନ୍ କଲୁ, ପିଛର ଗାଡ଼ି ଆସିଲେ। ଆସିଲା ପରେ ପୁଣି ଆଉ ଗୋଟେ ପିଛରକୁ ଡାକିଲେ। ଡାକିଲୁ ଗୁରୁ ସାଙ୍ଗେ ସାଙ୍ଗେ ଆସିଲେ, କ'ଣ ହେଇଛି କ'ଣ ହେଇଛି ସବୁ ଦେଖା ଚାହାଁ କଲେ। ଗାଡ଼ି ସବୁ ଖୋଲା ଲକ୍ ଥିଲା, ସବୁ ତାଙ୍କେ ଖୋଲା ଖୋଲି କଲେ, କ'ଣ ଅଛି କ'ଣ ଭିତରେ ଦେଖିଲା ବେଳକୁ କିଛି ନାହିଁ। ତାପରେ ଆମ ସାଙ୍ଗରେ କଥା ହେଲୁ, ଫୋନ୍ ନମ୍ବର ରଖିଛ ନା? ହଁ, ଫୋନ୍ ନମ୍ବର ରଖିଛୁ। ଫୋନ୍ ନମ୍ବର ଦିଅ ବୋଲିକୁ ଫୋନ୍ ନମ୍ବର ଦେଲୁ। ଦୋକାନରେ ସବୁଦିନ ଶୋଉଥିଲା ପୁଅ। କାଲି କହିଲି ବା, ମେଡ଼ିକାଲରୁ ଆସିବା ଯୋଗୁରୁ ଘରେ ଶୋଇଥିଲୁ 2ଟାରେ। ସେ ମଦ ପିଇଛନ୍ତି, କ'ଣ ହେଇଛନ୍ତି, ଗାଡ଼ି ତ ପୁରା ଓଭର ରୋଡ଼ରେ ଆଣିଲା। ତାଙ୍କ ମଦ ପିଇଛନ୍ତି କ'ଣ ଟଳ ଟଳ ତ ଏବେ ପର୍ଯ୍ୟନ୍ତ ସେ ହେଉଛି।